ପ୍ରତାପ ଦେବଙ୍କ ଭୁବନେଶ୍ୱର ସ୍ଥିତ ବାସଭବନରେ ପୁରୀ ନେତାଙ୍କ ବୈଠକ ଶେଷ ହୋଇଛି। ରାଜ୍ୟସଭା ସାଂସଦ ଶୁଭାଶିଷ ଖୁଣ୍ଟିଆ, ପୁରୀ ଜିଲ୍ଲା ସଭାପତି ଉମା ସାମନ୍ତରାୟ, ପୂର୍ବତନ ବିଧାୟକ ରୁଦ୍ର ମହାରଥୀଙ୍କ ସମେତ ବ୍ଲକ ସ୍ତରର ନେତା ଉପସ୍ଥିତ ଥିଲେ। ପୁରୀ ଜିଲ୍ଲାରେ ବିଜେଡି କିଭଳି ଶକ୍ତିଶାଳୀ ହେବ ସେ ନେଇ ପ୍ରସ୍ତୁତ ହୋଇଛି ରୋଡମ୍ୟାପ୍।
ପୁରୀ ଜିଲ୍ଲାରେ କିଛି ବୈଠକ ନାହିଁ ହେଲା, ଆମେ କେବଳ ଗୋଟେ ଆସିଥିଲୁ ସୌଜନ୍ୟମୂଳକ ଦେଖା କରିକିରି ଇଲେକ୍ସନ ବିଷୟରେ ଟିକେ ଆଲୋଚନା କରିବା ପାଇଁ ହେଲା, ସାଂଗଠନିକ ବିଷୟ। କିଛି ଗୋଳମାଳିଆ ନାହିଁ, ପୁରୀ ଜିଲ୍ଲା କିଛି ପୁରା କ୍ଲିନ୍, କୌଣସି ଅସୁବିଧା ପୁରୀ ଜିଲ୍ଲା ନାହିଁ।
ଆଜ୍ଞା, କିଛି ବୈଠକ ନାହିଁ। ଆଜି ଯେହେତୁ ଏସ୍ଆର୍ଙ୍କ ପାଖକୁ ଆମେ ଆସିଥିଲୁ, ଜିଲ୍ଲାର ସାଂଗଠନିକ ଉପରେ ଆଲୋଚନା ହେଉଥିଲା। ଜିଲ୍ଲା ସଭାପତି ପଦବୀ ଡିକ୍ଲେୟାର ହେଇସାରିଲା ପରେ ପ୍ରତ୍ୟେକ ବ୍ଲକର ବର୍ତ୍ତମାନ ବ୍ଲକ ସଭାପତି, ୟୁଏଲ୍ବିର ସଭାପତି ସବୁ ଡିକ୍ଲେୟାର ହେବେ, ସେ ତାରି ଉପରେ ଏସ୍ଆର୍ ଡାକିଥିଲେ। ଆମେ ଜଷ୍ଟ ଆଲୋଚନା କରୁଥିଲୁ, ସାଂଗଠନିକ ପ୍ରକ୍ରିୟା ବିଷୟରେ ଆଲୋଚନା ହେଉଥିଲା।